କାଠ ଡିପୋରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟରେ ଥିବା କାଠ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ଏହି ଡିପୋରେ ଥିବା ଜଳଭଣ୍ଡାର ପଟୁ ପ୍ରଥମେ ନିଆଁ ଆସି ସାରା ଅଞ୍ଚଳକୁ ବ୍ୟାପି ଯାଇଥିଲା। ପ୍ରାୟ 10ରୁ 12ଟି କାଠ ଗଦାରେ ନିଆଁ ଲାଗିବା ସହ ଲକ୍ଷାଧିକ ଟଙ୍କାର କାଠ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସାଧାରଣ ଲୋକ ବିଡ଼ି ସିଗାରେଟରୁ ନିଆଁ ଲାଗିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପୋଖରୀରେ ବୁଡ଼ି ବୃଦ୍ଧ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆୟତନ ଗ୍ରାମରେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗୁରୁବାର ସନ୍ଧ୍ୟାରେ ଆୟତନ ଗ୍ରାମର ପ୍ରସନ୍ନ ଦାସ ନାମକ ଜଣେ ବ୍ୟକ୍ତି ନିଜ ବାଡ଼ି ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ଘରକୁ ଫେରିବାରୁ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଶେଷରେ ପ୍ରସନ୍ନଙ୍କ ମୃତଦେହ ଘର ପଛପଟ ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ପ୍ରସନ୍ନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜକନିକା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରିଛି।
ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ତ ପୋଖରୀରେ ପଡ଼ିଛନ୍ତି। ସେଠୁ ଫୋନ୍ କଲୁ, ଆମ୍ବୁଲାନ୍ସ ଡାକିକି ନେଇକି ଆସିଲୁ। ଆଉ ଦେଖିଲା ବେଳକୁ କହୁଛନ୍ତି, ଡାକ୍ତର କହୁଛନ୍ତି ଯେ ନାହାନ୍ତି।
ଯେଉଁ ପାଣିରେ ପଡ଼ିଗଲେ, ପାଣି ପଡ଼ିଲା ପରେ ଆମେ ଗଲାବେଳକୁ ସେ ମାନେ ଡାକିଲେ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ଗଲାବେଳକୁ ସେ ପାଣିରେ ପଡ଼ିଥିଲେ। ଗଲା ପରେ ଆମେ ଉଠେଇକି ଆଣିଲୁ, ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ତ ଆସିଲା ପରେ ଏଇଭଳିଆ ଅବସ୍ଥା ଦେଖିଲା, ଡେଥ୍ ହେଇଛି, ସେ ସାର୍ ଘୋଷଣା କଲେ। ଆଉ
4 ମାସର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ। ନବରଙ୍ଗପୁର ଜିଲ୍ଲା ଲକିଗୁଡ଼ା ଗ୍ରାମର ତ୍ରିନାଥ ନାୟକ ଓ ଡମଣୀ ନାୟକଙ୍କ 4 ମାସର ଶିଶୁପୁତ୍ରର ଦେହ ଖରାପ ହେବାରୁ ପ୍ରଥମେ ତାକୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇ ଔଷଧ ଖୁଆଇଥିଲେ ମଧ୍ୟ କୌଣସି ସୁଧାର ଆସିନଥିଲା ସ୍ୱାସ୍ଥ୍ୟରେ। ଗୁରୁବାର ଦିନ ଦେହ ଅଧିକ ଖରାପ ହେବାରୁ ତେନ୍ତୁଳିଖୁଣ୍ଟି ମେଡିକାଲ ଆଣିବା ପରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବାର ଡାକ୍ତର କହିଥିଲେ। ଶିଶୁପୁତ୍ରର ଦେହରେ 30ରୁ ଅଧିକ ଚେଙ୍କ ଥିବାର ଦେଖି ଡାକ୍ତର ପଚାରିବାରୁ ପୁତ୍ରର ଦେହ ଭଲ ନ ହେବାରୁ ଚେଙ୍କ ଦେଇଥିବା ସ୍ୱୀକାର କରିଥିଲେ ପରିବାର ଲୋକେ।
4 ମାସର ଶିଶୁ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ 3ଟା 55 ଅପରାହ୍ନରେ। ତ ସେଥିପାଇଁ ଆମେ ପୁଲିସ ଇନଫର୍ମେସନ୍ ଦେଲୁ। ଯେହେତୁ ସେ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ, ପୁଲିସ ଇନଫର୍ମେସନ୍ ଦେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, କାହିଁକିନା ଆମ ପାଖରେ ତା'ର ମରିବାର କିଛି କାରଣ ନଥିଲା। ଶିଶୁର ପେଟ ଭାଗରେ ଛୋଟ ଛୋଟ ଡଟେଡ଼ ଡଟେଡ଼ ଚେଙ୍କ ଦିଆହେଇଥିଲା। ଆଉ ତା'ର ପରିବାର ଲୋକ ବି ଏଟାକୁ ମାନେ ଆକ୍ସେପ୍ଟ କରିଛନ୍ତି ଯେ ସେମାନେ ତାଙ୍କର ଦେଶିଆ ଟ୍ରିଟମେଣ୍ଟ ହିସାବରେ କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ବୋଲି କହୁଛନ୍ତି।
ତେବେ ଚେଙ୍କ ଦେଇଥିବା ଓ ଗରମ ତେଲ ମାଲିସରେ ଏଭଳି ହୋଇଛି ବୋଲି ସମ୍ପର୍କୀୟମାନେ କହିଛନ୍ତି।
ନାଇଁ, ସେ ତ ନେମୋନିଆରେ ମରିଛି ଆଜ୍ଞା। ନେମୋନିଆରେ ଆକ୍ରାନ୍ତ ଥିଲା, ନେମୋନିଆରେ ଏକା ତାର ମୃତ୍ୟୁ ହେଇଛି। ଆଉ ଚେଙ୍କ ଦେବାଟା ଗାଁ ଲୋକ ହିସାବରେ ଆଜି ପର୍ଯ୍ୟନ୍ତ କେଉଁଠି ନେଇକି ଚେଙ୍କ ଦେବାଟା ଆମେ ଜାଣିନୁ ଆଜ୍ଞା। ଡକ୍ଟର ଯଦି କହିଥିବେ, ଆମେ ତ ଦେଶିଆ ଲୋକ। ତାଙ୍କର ତାର ମାଆର ଟିକେ ଅଯତ୍ନ ଲାଗି ସେ ହାତରେ ଗୋଟେ ମୁଦି ଧରିଥିଲା, ସେ ମୁଦିରେ ତେଲ ଫେଲ କରି ନିଆଁ ଖୋଳା ସବୁବେଳେ ଦେବାର, ସିଏ ଏକା ତାର ଚେଙ୍ଗ ଜଡ଼ି ବୋଲି ଡକ୍ଟର ଧରିଥିବେ ଆଉ।
ଜବତ ହେଲା ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର। ଭଦ୍ରକ ଜିଲ୍ଲା ଟାଉନ ପୋଲିସ ବ୍ରାଉନସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ପ୍ରଦୀପ ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ 14 ଗ୍ରାମର ବ୍ରାଉନସୁଗାର, ମୋବାଇଲ ଓ ବାଇକ୍ ଜବତ କରିଥିବା ଏସ୍ଡିପିଓ ସାର୍ଥକ ରାୟ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।